ଆଜ୍ଞା, ଆପଣ ସେମିତି ପଦବୀରେ ବସିଥାନ୍ତୁ। ଆପଣଙ୍କୁ ତ ଏମିତି ଖାଲି ପଦବୀରେ ବସିବା ପାଇଁ ଲୋକେମାନେ ସରପଞ୍ଚ କରାଇଥିଲେ ନା। କେତେ ନିଷ୍ଠୁର ଆପଣ କିଓ! ଲୋକମାନେ ଆପଣଙ୍କୁ ସରପଞ୍ଚ କରିଛନ୍ତି କଣ ଆପଣ ଖାଲି ସୁବିଧା ସୁଯୋଗ ପାଇବେ ବୋଲି? ଆଉ ସେ ଗରିବ ଲୋକଙ୍କ କଥା ବୁଝିବ କିଏ? କେତେ ଦିନ ସେମାନେ ଆଉ କାଦୁଅ ପାଣି ପିଇକି ବଞ୍ଚିବେ? ପ୍ରତ୍ୟେକ ଦିନ କେତେ ଲୋକ ଆଉ ରୋଗରେ ପଡ଼ିବେ? ପାଣି ଟୋପେ ପାଇଁ ଆଉ କେତେ ଦିନ ଯାଇ ଏମିତି କିଲୋମିଟର କିଲୋମିଟର ରାସ୍ତା ଦୌଡ଼ିବାକୁ ପଡ଼ିବ? ଲୋକମାନେ ଆଉ କେତେ ଗୁହାରି କରିବେ? ଆଉ ଆପଣଙ୍କ ଗୋଡ଼ କେତେ ଧରିଲେ ଆପଣ ସେମାନଙ୍କ ଦୁଃଖ ବୁଝିବେ? କଥାରେ ଅଛି ଆଜ୍ଞା, ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ଜୀବନ ପାଇଁ ଜଳର ଆବଶ୍ୟକତା ସବୁଠାରୁ ଅଧିକା। ଜଳ ଅଧିକା ହେଲେ ଜୀବନ ଶେଷ ହୋଇଥାଏ, ଆଉ ଜଳ ନ ମିଳିଲେ ମଧ୍ୟ ଜୀବନ ଶେଷ ହୋଇଥାଏ। ଆମେମାନେ ସମସ୍ତେ ଜାଣିଛେ ଯେ ଖରାଦିନେ ଜଳର ଘୋର ଅଭାବ ଦେଖିବାକୁ ମିଳେ ଅନେକ ସ୍ଥାନରେ। ପାଣି ଟୋପେ ପାଇଁ ଲୋକେମାନେ କେତେ ହନ୍ତସନ୍ତ ହୋଇଥାନ୍ତି, ଆଉ ସେଇ ପାଣି ଟୋପେ ଆଣିବା ପାଇଁ ଲୋକେମାନେ କେତେ କେତେ ବାଟ ପାଦରେ ଚାଲି ଚାଲି ଯାଉଛନ୍ତି, ତାର ମଧ୍ୟ କିଛି ହିସାବ ନାହିଁ। ଆଉ ଯେଉଁଠି ବି ପାଣି ଟୋପେ ମିଳୁଛି, ତାହେଲେ ସେ ପାଣି ହେଉଛି ଗୋଳିଆ ତ ନାଲିଆ ଆଉ କାଦୁଅ ମିଶା ହୋଇଥିବ। ଅନ୍ୟ କୌଣସି ଉପାୟ ନ ପାଇ ଲୋକେମାନେ ବାଧ୍ୟ ହୋଇ ସେଇ ଦୂଷିତ ପାଣିକୁ ପିଉଛନ୍ତି, ଆଉ ଯାହାଫଳରେ ସେମାନେ ବିଭିନ୍ନ ପ୍ରକାରର ରୋଗରେ ମଧ୍ୟ ପଡୁଛନ୍ତି। ହଁ ଆଜ୍ଞା, ଏହିପରି ଏକ କରୁଣ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଲଣ୍ଡା ପଞ୍ଚାୟତର ରୁଗୁଡ଼ି ସାହି ଗ୍ରାମରେ। ପାନୀୟ ଜଳ ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଏହି ଗାଁର ଲୋକେ। କେଉଁଠି ଭୂତଳ ଜଳସ୍ତର ହ୍ରାସ ପାଇବାରୁ ନଳକୂପ ଅଚଳ ହୋଇଯାଇଛି ତ ଆଉ କେଉଁଠି ନାଲି ପାଣି ବାହାରୁଥିବାରୁ ସେ ବି ଅଚଳ ହୋଇପଡ଼ିଛି। ପାଣି ଟୋପେ ପାଇଁ କିଲୋମିଟର କିଲୋମିଟର ବାଟ ଯିବାକୁ ପଡୁଛି ନଦୀ ତୁଠକୁ। ଏହି ଗାଁରେ ପିଇବା ପାଣିର ନାହିଁ ନଥିବା ଅସୁବିଧା ହେଉଛି। ସକାଳ ହେଲେ ଗ୍ରାମବାସୀଙ୍କର ପାଣି ଚିନ୍ତା। ପାହାନ୍ତିଆରୁ ହାତରେ ଗରା ବାଲ୍ଟି ଧରି ମହିଳାମାନେ ବାହାରି ପଡୁଛନ୍ତି 1 କିଲୋମିଟର ଦୂରରେ ଥିବା ନଈ ତୁଠକୁ। ଏବେ ବର୍ଷା ଦିନରେ ଦୂଷିତ ପାଣି ପ୍ରବାହିତ ହେଉଥିବା ବେଳେ ଲୋକେ ବାଧ୍ୟ ହୋଇ ଏହାକୁ ପାନୀୟ ଜଳ ରୂପେ ବ୍ୟବହାର ମଧ୍ୟ କରୁଛନ୍ତି। ଗ୍ରାମରେ ଥିବା 40ଟି ପରିବାର ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡୁଥିବା କ୍ଷୋଭର ସହ ପ୍ରକାଶ ମଧ୍ୟ କରିଛନ୍ତି। ଏଠାରେ କିଛି ବୃଦ୍ଧ ମହିଳା କେଉଁ କାଳରୁ ନଦୀ ପାଣି ଉପରେ ନିର୍ଭର କରି ଚଳି ଆସୁଥିବା କହିଛନ୍ତି।
ସେଟା ଖରାପ ନି ବାହାରୁଛି। ଆଉ ମାନେ ଏଠି ସରପଞ୍ଚ କଲେ ବି ସିଏ ଆମକୁ ଆମର ଅସୁବିଧା ଦେଖିବେ ନାହିଁ। ତାକେ କଲେ ବି ଆଉ ସିଏ କହୁଛି ଯେ ଆମେ ସେଇ ରିକ୍ସ ନେଇପାରିବୁ ନାହିଁ କହୁଛନ୍ତି ସରପଞ୍ଚ ଆଉ ଇଏ ମେମ୍ବର।
ହଇରାଣ, ବର୍ଷା ଖରା ସବୁବେଳେ ଏଇଠୁ ନେଉ, ହଇରାଣ ହେଉଛୁ। କିନ୍ତୁ ଆମର ଆଜ୍ଞା କିଛି ସରପଞ୍ଚ ନାହିଁ। ସରପଞ୍ଚକୁ କହିଲେ ତ କିଛି ଲାଭ ନାହିଁ। କିଛି ଆମକୁ ପାଣି ଯୋଗାଇ ଦେଲାଣି, କିଛି ବି ଯୋଗାଇ ଦେଲାଣି। ପାଣି ତ କିଛି ଜୁଟେଇ ଦେଇକି ନାହିଁ। ଆଉ ସରପଞ୍ଚକେ ତ ଆମକୁ ଯେତିକି ଉପରକୁ ଉଠେଇ ଦେଲୁ, ସେତିକି ତଳକୁ କଲା ଆମକୁ।
କଲଣ୍ଡା ପଞ୍ଚାୟତ 16 ବର୍ଷ ହେବ ସିଂହପୁର ପଞ୍ଚାୟତ ଠାରୁ ଅଲଗା ହେଲା ପରେ ମଧ୍ୟ ସାଧାରଣ ମୌଳିକ ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆଯାଉନାହିଁ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କଲଣ୍ଡା ସରପଞ୍ଚ କହିଛନ୍ତି।
ହଁ, ଜାଣିଛି। ମୁଁ ତ 3 ମାସ ହେଲା ସରପଞ୍ଚ ପଦବୀଟା ପାଇଛି। ତେଣୁ ସେଠିକୁ ଇନକ୍ୱାରିରେ ବି ଯାଇଥିଲି। ଗୋଟେ ଆକ୍ସନ୍ ପ୍ଲାନ୍ରେ ଦିଆହେଇଛି। ସେଟା ବିଡ଼ିଓଙ୍କୁ କହିଲା ପରେ ନିଶ୍ଚୟ ପଦକ୍ଷେପ ନେବୁ ଆଉ।
ଯେଉଁଠି ଜଳର ଅଭାବ ନାହିଁ, ସେଠାରେ ଲୋକମାନେ ଜଳକୁ ବେପାରୁଆ ଭାବରେ ବ୍ୟବହାର କରୁଛନ୍ତି। ଜଳର ବ୍ୟବହାର ଯେତିକି କରୁନାହାନ୍ତି, ତାଠାରୁ ଅଧିକ ଅପଚୟ ମଧ୍ୟ କରୁଛନ୍ତି। କିନ୍ତୁ ଆଜି ବି ଅନେକ ସ୍ଥାନ ଅଛି ଆଜ୍ଞା, ଯେଉଁଠାରେ ଲୋକମାନେ ଜଳ ଟୋପେ ନ ପାଇ କେତେ ହଇରାଣ ହରକତ ହେଉଛନ୍ତି। ପାଣି ଟୋପେ ନ ପାଇ ସେମାନେ ବାଧ୍ୟ ହୋଇ ମାଟିଆ ଗୋଳିଆ ପାଣି ପିଉଛନ୍ତି, ଆଉ ସେମାନଙ୍କୁ ଚାଲି ଚାଲି କାହିଁ କେତେ ଦୂର ଯିବାକୁ ପଡୁଛି ସେଇ ମାଟିଆ ଗୋଳିଆ ପାଣି ଟୋପେ ଆଣିବା ପାଇଁ। ତେବେ ଲୋକମାନଙ୍କର ଏପରି ଦୁର୍ଦ୍ଦଶା ଆଉ କେବେ ଦୂର ହେବ?
କେବେ ଆଉ ଲୋକମାନେ ବିଶୁଦ୍ଧ ଜଳ ଟୋପେ ପାଇପାରିବେ, ଏହା ହିଁ ଦେଖିବାକୁ ବାକି ରହିଲା। ବାଂଶପାଳରୁ ଡୋଳାନନ୍ଦ ମହାତଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.